ମୁଁ ଶ୍ରୀ ରଶ୍ମିରଞ୍ଜନ ଦାସ, ଆଡଭାଇଜର, ଆମ ଚଣ୍ଡିଖୋଲ ସେବା ସଙ୍ଗଠନ। ଆମ ଚଣ୍ଡିଖୋଲ ସେବା ସଙ୍ଗଠନ ତରଫରୁ କାଉଡ଼ିଆ ଭାଇମାନଙ୍କ ପାଇଁ ଆଜି ମହାବିନାୟକ ପୀଠ ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଠାରେ ଫ୍ରି ଅଫ୍ କଷ୍ଟରେ ଆମେ ପ୍ରସାଦର ବ୍ୟବସ୍ଥା କରିଛୁ। ସମସ୍ତ ଭକ୍ତ ଏଠାରେ ଆସନ୍ତୁ, ପ୍ରସାଦ ପାଇକି ଯାଆନ୍ତୁ। ଆମ ଚଣ୍ଡିଖୋଲ ସେବା ସଂଗଠନ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛି, ଦୁଃଖୀ ଲୋକଙ୍କ ସାଙ୍ଗରେ ଅଛି, ସେବା କାର୍ଯ୍ୟରେ ସବୁବେଳେ ନିୟୋଜିତ ଅଛି। ଆମର କାର୍ଯ୍ୟକର୍ତ୍ତା ସମସ୍ତ ବନ୍ଧୁମାନେ ମନ ପ୍ରାଣ ଦେଇକରି ସେବା କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଆଗକୁ ମଧ୍ୟ ସେବା କାର୍ଯ୍ୟ ଜାରି ରହିବ ଏବଂ ଆମ ଚଣ୍ଡିଖୋଲ ସେବା ସଂଗଠନ ସର୍ବୋତ୍ତମ ଲୋକମାନଙ୍କ ପାଖରେ ସେବା ଯୋଗାଇବ, ଏହା ଆମର ସବୁବେଳେ ଆଶା ଓ ଭରସା ବିଶ୍ୱାସ ଅଛି। ଆମ ଚଣ୍ଡିଖୋଲ ସେବା ସଂଗଠନର ମୂଳ ଲକ୍ଷ୍ୟ ଯେ ଆମେ ସାଧାରଣ ଲୋକଙ୍କର ସେବା କାମ କରିବୁ, ଗରିବ ଲୋକଙ୍କର ସେବା କରିବୁ ଏବଂ କରି ଆସୁଛୁ। ବିଭିନ୍ନ ପ୍ରକାର ଆପଣମାନେ ଦେଖୁଥିବେ ଯେ କ୍ୟାନ୍ସର ପେସେଣ୍ଟ, ବିଭିନ୍ନ ପ୍ରକାର ଦୁଃଖୀ ରୋଗୀ, ମେଡିକାଲ କେସ୍ ସବୁ, ରକ୍ତଦାନ ଶିବିର, ଆମେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରି ଆସୁଛୁ। ଏବଂ ଆଗାମୀ ଦିନରେ ଆମ ଅଞ୍ଚଳରେ ଯେତେ ଗୁଡ଼ିଏ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ଲୋକଙ୍କର, ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସମସ୍ୟାକୁ ନେଇ ଆମେ ସବୁବେଳେ ତାଙ୍କ ପାଖରେ ସହାୟତାର ହାତ ବଢ଼େଇଛୁ ଏବଂ ତାଙ୍କୁ ସହଯୋଗ କରିଛୁ। ସେଇଭଳି ଭାବରେ ଆଜି କାଉଡ଼ିଆ ଭାଇମାନଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ଫ୍ରି ଅଫ୍ କଷ୍ଟରେ ଆମ ଚଣ୍ଡିଖୋଲ ସେବା ସଂଗଠନ ତରଫରୁ ଏଠାରେ କରାଯାଉଛି। ଆଗାମୀ ଦିନରେ ଏଇଭଳି ଭାବରେ ସବୁବେଳେ ସେବା କାର୍ଯ୍ୟ ଜାରି ରହିବ ଏବଂ ସାଧାରଣ ଗରିବ ଲୋକଙ୍କର, ସାଧାରଣ ଲୋକଙ୍କର ସେବା କାମ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ସବୁବେଳେ ନିୟୋଜିତ ଅଛନ୍ତି ଏବଂ ଆଗକୁ ଏଇଭଳି ସେବା କାର୍ଯ୍ୟ କରିବା ପାଇଁ ନିୟୋଜିତ ହେଇକି ରହିବେ।